କ'ଣ କାଲି ରାତିରେ ତ ଏଠିକି ଆସିକି ସାଙ୍ଗେ ସାଙ୍ଗେ ତ ଏଠି ମର୍ଡର ହେଇଛି।
ଟିକେ କ୍ୟାମେରା ବନେଇଲେ ମାଉସୀ, କ୍ୟାମେରା ବନାଅ।
ଆଉ ଏଠି ତ ସବୁବେଳେ ବ୍ରାଉନ ସୁଗର ସବୁ ବିକ୍ରି ହେଉଛି, ଗଞ୍ଜେଇ ବ୍ରାଉନ ସୁଗର ସବୁ ବିକ୍ରି ହେଉଛି।
କେବେଠୁ ଜାଣିବ କେବେଠୁ?
କେତେ 3-4 ବର୍ଷ ହେଲାଣି ଲୋକ ସବୁ ସଟଡାଉନ ସବୁବେଳେ ବିକ୍ରି ହେଉଛନ୍ତି। ସେ
କିଏ ବେପାର କରୁଛନ୍ତି?
ଏଇ ଯୋଉ ଇଏ ରଞ୍ଜୁ ତାଙ୍କର ସବୁ ବୟସ, ତାଙ୍କ ଭଉଣୀମାନେ ସମସ୍ତେ ବିକ୍ରି କରୁଛନ୍ତି।
ମାଉସୀ, କେବେଠାରୁ ବିକ୍ରି କରୁଛି ମାନେ?
ସେ 7-8 ବର୍ଷ ହେଇଗଲାଣି। ଏ ଯୋଉ ପୋଲିସ ସବୁ ଜାଣୁଛନ୍ତି।
ପୁଲିସ କିଛି ଜାଣିପାରୁନି?
ପୋଲିସକୁ ଆସୁଛନ୍ତି, ପୋଲିସକୁ ବା 2ଥର ଜେଲକୁ ଯାଇକି ଆସିଛି। ସେ ପଇସା ଫୋପାଡ଼ି ଦଉଛି। ଆଉ ପୋଲିସ ବାଲା କ'ଣ କରିବେ? ଆଉ ପୋଲିସ ବାଲାଙ୍କୁ ଜଣା ପଡୁନି? ବ୍ରାଉନ ସୁଗର ଏଠି ଯେତେ ପିଲା ସବୁ ଆସନ୍ତି ଏଇଠି କିଣିକି ଖାଉଛନ୍ତି ସବୁ ବ୍ରାଉନ ସୁଗର ସବୁ।
ମାଉସୀ, ତମେ କଣ କହୁଛ, କଣ ଚାହୁଁଛ ତମେ?
ଆମେ କହୁଛୁ ଏ ବସ୍ତିଟା ପୁରା ଭଙ୍ଗା ଯାଉ, ଏଇ ବସ୍ତିଟା ଟୋଟାଲି ଭଙ୍ଗା ଯାଉ। ପିଲାମାନେ ମୋ ଭାଇର ପୁଅ ମରିଗଲା, କିନ୍ତୁ ଆଉ ଅନ୍ୟ ପିଲା କେହି ସେମିତି ନ ହୁଅନ୍ତୁ।